ନାରାୟଣୀ ଇଂଲିଶ ମିଡିୟମ ସ୍କୁଲ 2012 ମସିହାରେ ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟ ବର୍ତ୍ତମାନ ତାଙ୍କ ସୁପୁତ୍ର ଇଞ୍ଜିନିୟର ଅନିକେତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହେଉଛି। 2020 ମସିହାରେ ଏହି ବିଦ୍ୟାଳୟ ସିବିଏସ୍ଇ ଦ୍ୱାରା ମାନ୍ୟତା ପ୍ରାପ୍ତ କରିଅଛି। ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ନିଜସ୍ୱ କୋଠାରେ ଚାଲୁଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଦ୍ୱାଦଶରେ କେବଳ ବିଜ୍ଞାନ ବିଭାଗ ରହିଛି। କମ୍ପ୍ୟୁଟର ଲ୍ୟାବ୍, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଏବଂ ପ୍ରାଣୀ ବିଜ୍ଞାନ ନିମନ୍ତେ ସ୍ୱତନ୍ତ୍ର ଲ୍ୟାବ୍ ରହିଛି। ବିଦ୍ୟାଳୟରେ ରହିଛି ବିଶାଳ ଖେଳପଡ଼ିଆ ସହ ବିଭିନ୍ନ ଖେଳକୁଦ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ଏହି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଉଚ୍ଚଶିକ୍ଷିତ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କୁ ଉତ୍ତମ ତାଲିମ ମଧ୍ୟ ପ୍ରଦାନ କରାଯାଇଥାଏ। ବିଦ୍ୟାଳୟରେ ବିଭିନ୍ନ ସମୟରେ ନାନାଦି ପ୍ରକାର ଖେଳକୁଦ ତଥା ପ୍ରତିଯୋଗିତା କରାଯାଏ, ଯାହାଦ୍ୱାରା ଛାତ୍ରଛାତ୍ରୀଙ୍କ ମାନସିକ ବିକାଶ ସହ ଶାରୀରିକ ବିକାଶ ମଧ୍ୟ ହୋଇଥାଏ। ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସ୍ମାର୍ଟ କ୍ଲାସ୍ ସହ ବିଦ୍ୟାଳୟ କର୍ତ୍ତୃପକ୍ଷ ଦ୍ୱାରା ନୂତନ ଜ୍ଞାନକୌଶଳ ଏବଂ ଜୀବନ ବଞ୍ଚିବା କୌଶଳ ଆଦି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଛି। ବିଗତ ଦିନମାନଙ୍କରେ ଉତ୍ତମ ଶିକ୍ଷା ପ୍ରଦାନ ଯୋଗୁଁ ବିଦ୍ୟାଳୟରେ ଉତ୍ତମ ମାନର ପରୀକ୍ଷା ଫଳାଫଳ କରିବାରେ ସକ୍ଷମ ହୋଇପାରିଛି। ଭବିଷ୍ୟତରେ ଯେମିତି ପ୍ରତ୍ୟେକ ଛାତ୍ରଛାତ୍ରୀ ଜଣେ ଉତ୍ତମ ନାଗରିକ ହେବେ, ସେଥିପାଇଁ ବିଭିନ୍ନ ସମୟରେ ସ୍କୁଲ ବାହାରରୁ ବହୁ ବିଜ୍ଞ ବ୍ୟକ୍ତିବିଶେଷଙ୍କୁ ଡକାଯାଇ ସେମିନାର ଆଦି ମଧ୍ୟ କରାଯାଏ, ଯାହାଦ୍ୱାରା ଛାତ୍ରଛାତ୍ରୀ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ମଧ୍ୟ ସେମାନେ ଭାରତୀୟ ସଂସ୍କୃତି, ପରମ୍ପରା ଆଦି ସମ୍ପର୍କରେ ଅବଗତ ହୋଇଥାନ୍ତି। ଉତ୍ତମ ଶିକ୍ଷାଦାନ ଯୋଗୁଁ ଏହି ବିଦ୍ୟାଳୟରୁ ଅଧ୍ୟୟନ ପରେ ବହୁ ଛାତ୍ରଛାତ୍ରୀ ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସକ୍ଷମ ହୋଇପାରିଛନ୍ତି।